ରହ, ପିଟୁଛୁ ମତେ କାହିଁକି? ହଁ, ସବୁବେଳେ ଖାଲି ପିଟିବ। ଠାଇ ଠାଇ ଠାଇ। ଆ ଆ ଆ ଆ ଆ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବହୁତ ଭଲରେ ଅଛୁ। ତ ଏବେ ଏଠି ସକାଳ ଟାଇମ୍ ହେଇଛି, ପାଖାପାଖି 6:30 ହେଇଛି। ମୁଁ ଏଠି କିଚେନ୍କୁ ପଳେଇ ଆସିଛି, କାହିଁକିନା ଆଭାର ସ୍କୁଲ ଅଛି ଆଜି। ଆଉ ସ୍କୁଲ ସିଏ ପ୍ରାୟତଃ 7:20-25ରେ ବାହାରେ। ତ ତା ପୂର୍ବରୁ ଏଠି ତା ପାଇଁ ଟିଫିନ୍ ବନେଇବି, ପ୍ଲସ୍ ଖାଇବା ସେ କ'ଣ ଖାଇକି ଯିବ ସେସବୁ ବନାବନି କରିବି। ଆଉ ଇବୁ ସେପଟେ ତାର ଶୋଇଛି, ଆଉ ଆଭା ତାର ଉଠିକି ଗାଧୁଆ ପାଧୁଆ ସେପଟେ ଷ୍ଟାର୍ଟ କରିଦେଲାଣି, କାହିଁକିନା ନହେଲେ ଲେଟ୍ ହେଇଯିବ। ଆଉ ଗାଧୋଇ ସାରିଲା ପରେ ଡ୍ରେସ୍ ପିନ୍ଧିବା ଆଉ ମାନେ ୟୁନିଫର୍ମଟା ପିନ୍ଧିବାଟା ଟିକେ ମାନେ ଏକା ସେ ପିନ୍ଧିପାରେନି ନା, ତ ସେଥିରେ ହେଲ୍ପ ଅମରେଶ କରିଦେବେ। କାହିଁକିନା ମୁଁ ଏପଟେ କିଚେନ୍ରେ ବିଜି ଥାଏ ନା, ତ ସେସବୁ କିଛି କରିହୁଏନି। ତ ସେସବୁ ଜିନିଷ ଅମରେଶ ମାନେ କରେଇ ନିଅନ୍ତି। ଆଉ ସମସ୍ତେ ପଚାରୁଥିଲେ ଯେ ମାନେ ଭିଡ଼ିଓ କ'ଣ ପାଇଁ ରେଗୁଲାର ପକାଉନି, ପ୍ଲସ୍ ହେଲା ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ ପକାଉନଥିଲି। ଆକ୍ଚୁଆଲି ଇବୁ ନା ଜମାରୁ ମାନେ ପାଖ ଛାଡ଼ୁନି, ଆଉ ମାନେ ସବୁବେଳେ ପାଖରେ ବସିଲେ ଶୋଇଲେ ତ ମାନେ ଭିଡ଼ିଓ ଏଡ଼ିଟ୍ କରି ହେଉନି ନା, ତ ଟାଇମ୍ ବି ମିଳୁନି। ମାନେ ଘର କାମ ବି ଟିକେ ଏକ୍ସଟ୍ରା ମାନେ ବଢ଼ିଯାଉଛି, ପ୍ଲସ୍ ଆଭାର ପାଠପଢ଼ା ଏସବୁ କିଛି ରହୁଛି ନା, ତ ସେଥିପାଇଁ ମାନେ ଭିଡ଼ିଓ ଟିକେ ମାନେ ବନେଇବା ପାଇଁ ଟାଇମ୍ ବି ମିଳୁନି। ମାନେ ଭିଡ଼ିଓ ଏମିତି ବନେଇ ତ ଯାହା ଦେଉଛି, ବଟ୍ ତାକୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ଦରକାର ନା, ତ ସେଇଟା ହେଇପାରୁନି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ଏଠି ଦେଖନ୍ତୁ ଚାଉଳ, ଆକ୍ଚୁଆଲି ମୁଁ ଗତକାଲି ବତୁରେଇଥିଲି ତାର ମାନେ ଯେଉଁ ଚାଉଳ ଗୁଣ୍ଡ କରିବା ପାଇଁ, ଚୁନା ବନେଇବା ପାଇଁ। ବଟ୍ କାଲି ନା ମୋତେ ଟିକେ ବି ଟାଇମ୍ ହେଲାନି ରାତିରେ। ଆଉ ସ୍ପେଶାଲି ରାତିରେ ନା ଯଦି କିଛି କାମ ରଖିଥିବି ନା, ଇବୁ ଜମା କରିବା ପାଇଁ ଦେବନି, କାହିଁକିନା ସେ ସେଇ ଟାଇମ୍ରେ ଜମା ଅମରେଶ ପାଖକୁ, ଆଭା ପାଖକୁ, କାହା ପାଖରେ ରହିବା ପାଇଁ ବାହାରିବନି। ଆଉ ତାକୁ ଖୋଇ ପିଇ ସାରିକି ମାନେ ଶୋଇକି ଆଉ କରିବା ପାଇଁ ଟାଇମ୍ ହୁଏନି, ଯେହେତୁ ଗ୍ରାଇଣ୍ଡର ଚଲେଇବାର ଥିଲା। ତ ଏଇଟା ଏବେ ଧୋଇକି ଯେଉଁ ସାଇଡ଼୍ରେ ରଖିଛି, ତ ତାକୁ ମୁଁ ନା ମାନେ ରୋଷେଇବାସ କରିସାରିଲା ପରେ ଭାବୁଛି ଆଜି ଟିକେ ତା'ର ମାନେ ଗୁଣ୍ଡ ବନେଇ ନେବି। ଆଉ ଏପଟେ ଆଭା ପାଇଁ ମୁଁ ଟିଫିନରେ ଏଇଠି ସେ ଆଜି ଖାଇକି ଯିବ ଦୋସା କହିଥିଲା। ଆଉ ଦୋସା ଏମିତି ୟୁଜୁଆଲି ମାନେ ତାକୁ ଚଟଣି ଦେଇକି ଦେଲେ ସେ ଖାଇଦିଏ, ବଟ୍ ଆଜି ଟିକେ ଆଳୁ ବନେଇ ଦେଇଛି। ଆଉ ଆଳୁଟା ସିଝେଇକି ଅଲରେଡ଼ି ରାତିରେ କାଲି ରଖିଦେଇଥିଲି। ଆଉ ତାପରେ ଏଥିରେ ପିଆଜ, କଞ୍ଚା ଲଙ୍କା, ସୋରିଷ, ଜିରା, ହେଙ୍ଗୁ ଅଳ୍ପ ଟିକେ ସବୁ ପକେଇକି ତାକୁ ଟିକେ ଫ୍ରାଏ କଲା ପରେ ଆଳୁଟା ପକେଇ ଦେଇଛି। ଆଉ ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ତାକୁ ଭଲସେ ଏମିତି ମିକ୍ସ କରିନେବି। ଆଉ ଏଇଟାକୁ ନା ପାଖାପାଖି 3ରୁ 4 ମିନିଟ୍ ଭଲସେ ତାକୁ କଷି କଷି ନେବି। ଆଉ ହାଲକା ଟିକେ ପାଣି ଦେଉଛି, ତ ଯାହାଦ୍ୱାରା ନା ଆଳୁର ଟେକ୍ସଚର୍ଟା ବହୁତ ବଢ଼ିଆ ହେଇଯିବ। ଯେତେବେଳେ ଦୋସାରେ ସେଇଟା ସ୍ପ୍ରେଡ଼୍ କରିବେ ନା, ବଢ଼ିଆ ସେ ସ୍ପ୍ରେଡ଼୍ ହେଇଯିବ। ଆଉ ପାଣି ଟିକେ ହାଲକା ଛିଞ୍ଚିଲା ପରେ ବି ନା ତାକୁ ମାନେ ଭଲସେ ପୁରା ଟିକେ ଦେଖନ୍ତୁ, ଏମିତି ସ୍ପାଚୁଲାରେ ଏମିତି ଟିକେ ହାଲକା ଜାକି ଜାକିକା ନା ମିକ୍ସ କରିନେବି। ଆଉ ଏଠି ଦେଖନ୍ତୁ, ଆଳୁଟା ପୁରା ବଢ଼ିଆ ସମୟରେ ହେଇଗଲାଣି। ତ ଏବେ ୟାକୁ ଗୋଟେ ଜାଗାକୁ ଖୋଲିନେବି ତ ଥଣ୍ଡା ହେବା ପାଇଁ। ଆଉ ଦୋସା ବ୍ୟାଟର୍ ମୁଁ ଅଲରେଡ଼ି ରାତିରେ କାଲି ବନେଇକି ରଖିଦେଇଥିଲି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ମାନେ ଫ୍ଲଫି ହେଇଯାଇଛି। ଆଉ ଏବେ ଗରମ ବି ଟିକେ ଅଛି ନା, ତ ସେଥିପାଇଁ ମାନେ 2-3 ଘଣ୍ଟା ଭିତରେ ଆରାମସେ ଫୁଲି ଯାଉଛି। ଆଉ ଏଥିରେ ଏବେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଏବେ ଦୋସା ବନେଇବି। ଆଉ ଦୋସା ବନେଇବା ପାଇଁ ନା ଅଲରେଡ଼ି ପ୍ୟାନ୍ ଏଠି ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଏପଟେ ଦେଖନ୍ତୁ, ମାନେ ଆ ପାଇଁ ଟିଫିନରେ ମୁଁ ଆଜି ରୁଟି ବାଲା ନୁଡ଼ଲ୍ସ ବନଉଛି। ରୁଟି ବାଲା ମାନେ ଅଟାକୁ ଚକଟିକି ତାର ନୁଡ଼ଲ୍ସ ବନେଇଥିଲି, ଆଉ ସେଇଟା ବନେଇଛି, ସେ ଟିଫିନରେ ନେବ ଗତକାଲି କହିଥିଲା। ଆଉ ତାପରେ ଏଠି ଦୋସା ବନେଇବା ପାଇଁ ତାୱାଟା ଭଲସେ ଗରମ ହେଇଯାଇଥିଲା, ତ ସେଥିରେ ହାଲକା ଟିକେ ପାଣି ଦେଇକି ତାପରେ ସେଥିରେ ଅଳ୍ପ ଟିକେ ତେଲ ଦେଇକି ଭଲସେ ତାକୁ ସ୍ପ୍ରେଡ଼୍ କରିନେଉଛି। ତ ଏଇଟା ଗ୍ରୀସ୍ ହେଇଯାଏ ଭଲସେ ଆଉ ଦୋସାଟା ନା ଚିପକିବନି। ଆଉ ଏପଟେ ଦେଖନ୍ତୁ, ଆଭା ପାଇଁ ଗୋଟେ ବନେଇ ଦେଇଛି, ସେ ବି ଖାଇବ। ଆଉ ଏଠି ନଡ଼ିଆ ଚଟଣିଟା ବନେଇ ଦେଇଥିଲି, ତ ଚଟଣି ଆଉ ଆଳୁ ସହିତ ଦୋସାଟା ସେ ଖାଇଦେବ। ତାର ବହୁତ ପସନ୍ଦ ଏଇ ଜିନିଷଟା ହେଲା ନା, ସେ ଖାଇଦିଏ ନିଜେ ଟିକେ। ଆଉ ଗୋଟେ ଏକ୍ସଟ୍ରା ବନଉଛି। ଆକ୍ଚୁଆଲି ସେ ନୁଡ଼ଲ୍ସ ନେଇକି ଯିବ କହୁଥିଲା, ବଟ୍ ସେ ପୁଣି କହିଲା ଯେ ମୋତେ ଗୋଟେ ଛୋଟିଆ ଦୋସା ବି ଦେଇଦିଅ ଆଳୁ ସହିତ। ତ ସିଏ ସେଇଟା ମାନେ ସ୍କୁଲରେ ଖାଇବ। ଆଉ ସ୍କୁଲରେ ନା ସେ ଚଟଣି ନେଇକି ଯିବା ପାଇଁ ବାହାରେନି, ତ ସେଥିପାଇଁ ବାସ୍ ଆଳୁ ସ୍ପ୍ରେଡ଼୍ କରିଦେଉଛି। ଆଉ ଏମିତି ହିଁ ତାକୁ ଏମିତି ହାଫ୍ କରିନେବି ଆଉ ହାଫ୍ କରିକି ଦେଇଦେଉଛି।
ଆଉ ବସ୍ ଟିଫିନ୍ ପାଇଁ ନା ସେ କିଛି ନା କିଛି ନିଏ, କାହିଁକି ନା ବହୁତ ଟାଇମ୍ ଲାଗେ ସେ ସ୍କୁଲରୁ ଆସିବା ପାଇଁ। ତ ମାନେ ତାଙ୍କର ଲଞ୍ଚ ବ୍ରେକ୍ 11:30 ପାଖାପାଖି ଟାଇମ୍ରେ ହୁଏ। ତାପରେ ପୁଣି ସେ ଘରୁ ପହଞ୍ଚୁ ପହଞ୍ଚୁ 3:30, 4ଟା ହେଇଯାଏ। ତ ସେଥିପାଇଁ ଓରିଓ 2ଟା ଦେଇଦେଇଛି। ଆଉ ମାନେ ତାର ଯେଉଁ ଟିଫିନରେ 2ଟା ସେ ଯେହେତୁ ନେଇଥିଲା ନା, ସେଠୁ ଅଧା ହିଁ ସେ ଖାଇପାରିବ ମୁଁ ଜାଣିଛି ସ୍କୁଲରେ, ଆଉ ଅଧା ବସ୍ରେ ସେ ଖାଇଦେବ। ଆଉ ଏଠି ଦେଖନ୍ତୁ, ତାର ମାନେ ବ୍ରେକଫାଷ୍ଟ ଚାଲିଛି। ଆଉ ବ୍ରେକଫାଷ୍ଟ ନା ସେ କରିବା ପାଇଁ ତାକୁ ଟାଇମ୍ ମାନେ ବହୁତ ଲାଗେ। ସକାଳୁ ସକାଳୁ ଉଠିକିନା ମାନେ ସେ ଜଲ୍ଦି ଜଲ୍ଦି ଜମାରୁ ଖାଇପାରେନି, ଯାହା ବି ହେଇଥାଉ ଖାଇବା। ଆଉ ଏଠି ତା ମୁଣ୍ଡ ସେଇ ଟାଇମ୍ ଭିତରେ କୁଣ୍ଡେଇ ଦେବି, ନହେଲେ ବହୁତ ଲେଟ୍ ହେଇଯିବ ସେ ଖାଇସାରିଲା ପରେ ତାକୁ ଯଦି ୱେଟ୍ କରିବି। ତ ସେଥିପାଇଁ ମୁଣ୍ଡରେ ଟିକେ ତେଲ ଦେଇ ଦେଉଛି, ନହେଲେ ନା ତା ମୁଣ୍ଡ କୁଣ୍ଡେଇବା ବହୁତ କଷ୍ଟ, କାହିଁକିନା ସିଏ ଦିନ ଯାକ ନା ଚୁଟିକି ମାନେ ପୁରା ଛାଡ଼ି ଦେଇକି ବୁଲୁଥିବ ଆଉ ମାନେ ପୁରା ଟ୍ୟାଙ୍ଗେଲ୍ କରିକି ରଖିଥାଏ। ଆଉ ସକାଳୁ ନା ମୋତେ ପୁରା କଷ୍ଟ ତାକୁ ମୁଣ୍ଡ କୁଣ୍ଡେଇବା ପାଇଁ, କାହିଁକିନା ସେ ନର୍ମାଲି ବି ଦେଖେଇବନି, ତାକୁ ବହୁତ କଷ୍ଟ। ଆଉ ଏପଟେ ସେ ସ୍କୁଲ ପଳେଇଗଲାଣି। ଆଉ ପଳେଇଗଲା ପରେ ନା ମୁଁ ଏଠି ବସିକି ଟିକେ ମୋର ମେଡ଼ିସିନ ଖାଉଛି ଆଉ ପାଣି ଟିକେ ଆରାମସେ ବସିକି ପିଉଛି, କାହିଁକିନା ଇଭୁ ଏଯାଏ ଉଠି ନାହିଁ। ଆଉ ସେ ଥରେ ଉଠିଗଲା ମାନେ ନା ଆଉ କିଛି ବି ସେ କରିବା ପାଇଁ ଦେବନି, ମାନେ ଆରାମସେ ଟିକେ ବସିବା ପାଇଁ ବି ଦେବନି। ଆଉ ତା ପୂର୍ବରୁ ନା ସେ ଯେହେତୁ ଶୋଇଥିଲା, ମୁଁ ଭାବିଲି ତାର ଟିକେ ବ୍ରେକଫାଷ୍ଟ ମିକ୍ସଚର୍ କିଛି ମୁଁ ବନେଇକି ରଖେ। ସେଇଟା ସରିଯାଇଥିଲା ନା, ହୋମମେଡ଼୍ ବନାଏ। ତ ସେଥିପାଇଁ ଏଠି ଦେଖନ୍ତୁ, ମଖାନା ନେଇଛି ଗୋଟେ କଟୋରୀ। ମଖାନାକୁ ନା ହାଲକା ଡ୍ରାଏ ରୋଷ୍ଟ କରିନେଉଛି। ଆଉ ଏଇଟା ବେଶୀ ସମୟ ଲାଗେନି ଡ୍ରାଏ ରୋଷ୍ଟ କରିବା ପାଇଁ, 3-4 ମିନିଟ୍ ଭିତରେ ଦେଖନ୍ତୁ ଏଇଟା ଭଲସେ ହେଇଯାଇଛି। ଆଉ ହାତରେ ତାକୁ ଏମିତି କ୍ରସ୍ କରିକି ଦେଖିଲେ ଦେଖିବେ ପୁରା ଏକଦମ ପାଉଡ଼ର ହେଇଯାଉଛି, ମାନେ ଏଇଟା ଭଲସେ ପୁରା ହେଇଯାଇଛି। ଆଉ ତା ସହିତ ନା ଏଠି ଗୋଟେ କଟୋରୀ ପାଖାପାଖି ଓଟ୍ସ ନେଇଛି। ଆଉ ଓଟ୍ସଟା ବି ଫ୍ରାଏ ହେବା ପାଇଁ ବେଶୀ ସମୟ ଲାଗେନି, ବାସ୍ 2-3 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବି। ଆଉ ଏପଟେ ଦୋସା ବନଉଛି, କାହିଁକିନା ଅମରେଶ ବ୍ରେକଫାଷ୍ଟରେ ଖାଇବେ। ଆଉ ଏଠି ଦେଖନ୍ତୁ, ଓଟ୍ସଟା ବି ମାନେ ଫ୍ରାଏ କରିନେଉଛି। ଆଉ ଏଠି ଟାଇମ୍ ପାଖାପାଖି 8ଟା ବାଜିବ 5 ମିନିଟ୍ ଅଛି। ଆଉ ୟୁଜୁଆଲି ଆମର 9ଟା 9:30ରେ ବ୍ରେକଫାଷ୍ଟ ହୁଏ, ବଟ୍ ଯେହେତୁ ଏବେ ଟିକେ ଜଲ୍ଦି ଉଠା ହେଉଛି ଆଭାର ସ୍କୁଲ ପାଇଁ ନା, ତ ସେଥିପାଇଁ ମାନେ ଜଲ୍ଦି ଭୋକ ଲାଗିଯାଉଛି, ତ ଆମେମାନେ ବି ଜଲ୍ଦି ଖାଇଦେଉଛେ। ଆଉ ଏପଟେ ଦେଖନ୍ତୁ, 2-3 ମିନିଟ୍ ଭିତରେ ଏଠି ଓଟ୍ସଟା ବି ମୋର ଭଲସେ ପୁରା ଫ୍ରାଏ ହେଇଗଲାଣି। ଆଉ ଏଇଟା ତ ବେଶୀ ସମୟ ଫ୍ରାଏ ହେବା ପାଇଁ ଲାଗେନି। ତ ତାକୁ ବି ସେଇ ସେମ୍ ପ୍ଲେଟ୍କୁ ଖୋଲି ନେଉଛି। ଆଉ ତା ସହିତ ଏଇଠି 15-20ଟା କାଜୁ ନେଇଛି। ଆଉ କାଜୁକୁ ବି 2-3 ମିନିଟ୍ ଏମିତି ଡ୍ରାଏ ରୋଷ୍ଟ କରିନେବି, ମାନେ ସେଇଟା ହାଲକା ଦେଖିବେ କ୍ରିସ୍ପି ଟାଇପ୍ର ହେଇଯିବ। ତ ସେଇ ଟାଇମ୍ରେ ତାକୁ ବି ମଧ୍ୟ ଖୋଲି ନେଉଛି। ଆଉ ତାକୁ ଭଲସେ ନା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିଲା ପରେ ତା'ର ପାଉଡ଼ର ବନେଇବା।
କ'ଣ ସେଇଟା? ହଁ, କ'ଣ ଖାଉଛୁ ତୁ? ଏଇଟା ଖାଇବା ଜିନିଷ? ହଁ, ଏ ଖାଇ ଖାଇ ମା ପୁରା ଉଦା କରିଦେଲା ପୁରା ସାଇଡ଼୍ ପୁରା। ସେ କେତେବେଳଠୁ ଖାଉଛି ମୋତେ ଲାଗୁଛି ଭାଇ, ପୁରା ଏତେ ବାଟ ଯାଏ ଓଦା ହେଇଛି। ଏଠି କପଡ଼ାଟା ଜଣା ପଡ଼ୁନି। ଉଠିଲାଣି କେତେବେଳୁ, ଚୁପଚାପ ରହିଛି। ସେପଟେ ଥିଲେ ସମସ୍ତେ, ଚୁପଚାପ ରହିକି ତାର ଖାଇତେ ଲାଗିଛି ନା। ହଁ, କ'ଣ କୁକୁରଟା? ଉଫ୍ ଉଫ୍ ଉଫ୍, ନିଦ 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 ଛାଡ଼ିନି। ହଁ, ସେଟ୍ ତାଲି ତାଲି କରିଦେ, ତାଲି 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 କର କର କର, ତାଲି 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 କର। ଦେଖି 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 ଦେଖି, ତାଲି ତାଲି ତାଲି, ହାତରେ କର, ତାଲି ତାଲି କର କର। କରିବନି ମୋ ଉପରେ। ଓହୋ, ଏଇଟା କିଏ? ଏଇଟା ମୋ ଗେଲି ମାମାଟା। ହଁ, ହ୍ୟାଲୋ ବୋଲ ତ, hello hello hello, good morning, good morning. ଆଉ ସେ ଉଠିଗଲା ପରେ ନା ସେ ଟିକେ ପଟି କରିଦେଇଥିଲା, ତ ଭାବିଲି ଜଲ୍ଦି ଜଲ୍ଦି ତାକୁ ଗଧେଇ ଦିଏ। ଆଉ ତା'ର ଗଧେଇବା ଟାଇମ୍ ନା ସେମିତି କିଛି ଫିକ୍ସ ନାହିଁ, 9ଟାରୁ 11ଟା ଭିତରେ ସେ କେତେବେଳେ ବି ଗାଧାଏ। ତ ଏଇଠି ଦେଖନ୍ତୁ, ତାକୁ ଗଧେଇ ପାଧେଇକି ନେଇ ଆସିଲିଣି। ଆଉ ତାକୁ ଭଲସେ ପୋଛି ପୋଛାକି ତାର କ୍ରିମ୍ ଫ୍ରିମ୍ ଯାହା ଲଗେଇବା କଥା ଲଗେଇ ଲଗା ଦେବି। ଆଉ ତାର ଗାଧେଇବାରେ ନା ବହୁତ ଖୁସି ଆକ୍ଚୁଆଲି, ମାନେ ଆଉ ବାକି ଖାଇବା ମାନେ ତାର ମାନେ ବରଂ ଖାଇବା ଟାଇମ୍ରେ କାନ୍ଦିକି ଫଟେଇ ଦେବ, ଆଉ ଗାଧେଇବା ଟାଇମ୍ରେ ଯାହା ବି ହେଇଯିବ ସେ ଜମା କାନ୍ଦିବନି। ଗାଧେଇବା ତାର ବହୁତ ପସନ୍ଦ। ଆଉ ଏଠି ଦେଖନ୍ତୁ, ତାର ମୁଣ୍ଡ କୁଣ୍ଡେଇ ଦେଉଛି। ଆଉ ସେ ସେପଟେ ନା ମାନେ ଯେଉଁ ଫୋନ୍ଟାରେ କ୍ୟାମେରା ଅନ୍ ଅଛି ନା, ତ ସେଥିପାଇଁ ସେ ବାର ବାର ଏପଟେ ଅନଉଛି। କ୍ୟାମେରା ଫ୍ରେଣ୍ଡଲି ବହୁତ ହେଇଗଲାଣି ସେ, ମାନେ ଫୋନ୍ରେ କ୍ୟାମେରା ଦେଖିକି ବି ନା 2-3 ଚାମଚ ସେ ଖାଇବା ଖାଇଦେବ, ଏମିତି ନର୍ମାଲି ଖାଉ କି ନଥାଉ। ଆଉ ଏଠି ଏବେ ଭିଟାମିନ୍ଟା ତାକୁ ଦେଉଛି।
ଭିଟାମିନ୍ ଡିଟା ସେ ଖାଏ ନା ସକାଳୁ, ତ ସେଇଟା ହିଁ ଦେଉଛି। ବାହାରେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲାଣି। ସକାଳୁ ପୁରା ଖରା ହେଇଥିଲା, ଏବେ ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି।
ଆଉ ଏପଟେ ଦେଖନ୍ତୁ, ଯେଉଁ ମଖାନା ଆଉ କାଜୁ, ଓଟ୍ସ ସବୁ କିଛି ମାନେ ଡ୍ରାଏ ରୋଷ୍ଟ କରିକି ରଖିଥିଲି ନା, ତ ସେଇଟା ବଢ଼ିଆ ସେ ଥଣ୍ଡା ହେଇଥିଲା। ଏବେ ଗ୍ରାଇଣ୍ଡର ଜାର୍କୁ ନେଇକି ତାକୁ ପୁରା ଫାଇନଲି ମାନେ ପାଉଡ଼ର ବନେଇ ନେଇଛି। ଆଉ ଏଇଟା ଟିକେ ବି ମାନେ ଖଦଖଦରା ନାହିଁ, ତ ସେଥିପାଇଁ ତାକୁ ଟିକେ ମାନେ ଛାଣିବା ଦରକାର ନାହିଁ। ତ ଡାଇରେକ୍ଟ ତାକୁ ଏଠି ଗୋଟେ ପ୍ଲେଟ୍କୁ ଖୋଲି ନେଉଛି ଆଉ ତାକୁ 2-3 ମିନିଟ୍ ଏମିତି ଟିକେ ଛାଡ଼ିଦେବି, କାହିଁକିନା ଗ୍ରାଇଣ୍ଡରରେ ତାକୁ ମାନେ ଗ୍ରାଇଣ୍ଡ କଲେ ନା ହାଲକା ଟିକେ ଏଇଟା ଗରମ ହେଇଯାଏନି କି, ତ ସେଥିପାଇଁ ଥଣ୍ଡା ହେଇଗଲା ପରେ ଏବେ ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଜାର୍କୁ ମାନେ ରଖି ନେଉଛି। ଆଉ ଏଇ ଟାଇପ୍ର ବନେଇକିନା ଆକୁ 15-20 ଦିନ ପର୍ଯ୍ୟନ୍ତ ଆରାମସେ ୟୁଜ୍ କରିହେବ ଆଉ ଇନଷ୍ଟାଣ୍ଟ ମାନେ ବ୍ରେକଫାଷ୍ଟ ବନିଯିବ। ତ ତାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ସସ୍ପେନ୍ରେ ଅଳ୍ପ ଟିକେ ପାଣି ନେଇଯାଇଛି। ପାଣି ପାଖାପାଖି ଅଧା କପ୍ ନେଇଛି ଏଠି। ଆଉ ଏଥିରେ 2 ଚାମଚ ମୁଁ ସେ ଯେଉଁ ଓଟ୍ସର ମିକ୍ସଚର୍କୁ ଏଥିରେ ଆଡ଼୍ କରିଦେଉଛି। ଆଉ ଆକୁ ସ୍ଲୋ ଫ୍ଲେମ୍ରେ ଏମିତି ଭଲସେ ଫାଷ୍ଟ ମିକ୍ସ କରିନେଉଛି, ଯେମିତି ଲମ୍ସ ରହିବନି। ଆଉ ତାପରେ ଏଠି ଦେଖନ୍ତୁ, ଟିକେ ହାଲକା ଫୁଟିବା ଆସିଲା ପରେ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ମାନେ ଗୋଟେ ଖାଲି ଫୁଟି ଆସିଲେ ନା ଏଇଟା ହେଇଯିବ। ତ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଗୋଟେ କଟୋରୀକୁ ଏଠି ଖୋଲି ନେଉଛି, ମାନେ ଯେଉଁଥିରେ ସେ ଖାଇବ। ଆଉ ଏଇଟା ଟିକେ ହାଲକା ଉଷୁମ ଥିବା ଅବସ୍ଥାରେ ନା ଏଇଟା ଦେଖନ୍ତୁ, ପୁରା ବହଳିଆ ହେଇଗଲା। ଟିକେ ହାଲକା ପାଣିଆ କରି କରିବେ, ନହେଲେ ପୁରା ଥଣ୍ଡା ହେଇଗଲା ପରେ ନା ପୁରା ମାନେ ବହଳିଆ ହେଇଯିବ। ଆଉ ତା ସହିତ ଏଠି ମୁଁ ପାଉଡ଼ର ମିଲ୍କ ଆଡ଼୍ କରୁଛି। ତ ଏଠି ପାଉଡ଼ର ମିଲ୍କ ପାଖାପାଖି ଗୋଟେ ଚାମଚ ଆଡ଼୍ କରିଛି। ଆପଣ ସେଇଟା ତାକୁ କ୍ଷୀରରେ ବି ବନେଇ ପାରିବେ, ମାନେ ଯଦି ଗାଈ କ୍ଷୀର ଆପଣଙ୍କ ପିଲାକୁ ଦେଉଛନ୍ତି। ବଟ୍ ମୁଁ ଇଭୁକୁ ଏତେ ଯାଏଁ ଦେଇନି, ତ ସେଥିପାଇଁ ତାକୁ ପାଉଡ଼ର ମିଲ୍କ ହିଁ ଦେଉଛି। ଆଉ ଏଠି ଏମିତି ବି ପ୍ୟାକେଟ୍ ମିଲ୍କ ନା, ତ ସେଥିପାଇଁ ଦେଉନି। ଆଉ ଏଇଟା ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଆଉ ଥଣ୍ଡା ହେଇଗଲା ପରେ ତା ଟେକ୍ସଚର୍ ଦେଖନ୍ତୁ, ଏଇଭଳିଆ ହିଁ ଏଇଟା ରହିବ। ଆଉ ଏବେ ତାକୁ ଖୋଇବି। ଆଉ ଏବେ ଆକୁ ଖୋଇବା ପାଇଁ ତ ମୋତେ ମାନେ ଅଧଘଣ୍ଟେ ଘଣ୍ଟେ ପାଖାପାଖି ଟାଇମ୍ ଲାଗିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣଙ୍କୁ ବ୍ଲଗ୍ଟି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।